ମା କଳାପାଟଙ୍କ ପାଦଦେଶରେ ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। କଣ କଣ କାର୍ଯ୍ୟକ୍ରମ ଏଠି ହବ, କେତେ ଦିନ ଧରି ଚାଲିବ, ସେ ସମ୍ପର୍କରେ କିଛି?
1953 ମସିହା ଡିସେମ୍ବର ମାସ 12 ତାରିଖ ବାଙ୍କି ରଗଡ଼ିରେ ଜନ୍ମ ହୋଇଥିବା ମହାପୁରୁଷ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ଜନ୍ମ ଉତ୍ସବ ପାଳନ ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଷଷ୍ଠୀ ପର୍ଯ୍ୟନ୍ତ ମହାସମାରୋହରେ ଡିସେମ୍ବର 4 ତାରିଖ ଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଏ ମଣିଭଦ୍ରାର ପାଦଦେଶରେ ମା କଳାପାଟଙ୍କ ପୀଠରେ ଅନୁଷ୍ଠିତ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସାଧୁ ସେବା, ମାନବ ସେବା, ଦୁଃଖୀ ଦରିଦ୍ର ସେବା, ପ୍ରବଚନ, ସାଧୁସନ୍ଥ ସେବା, ଯୋଗ ଏବଂ ମାନବ ସେବା ସମେତ ଜଗତ କଲ୍ୟାଣ କରିବା ଉଦ୍ଦେଶ୍ୟରେ ବିବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 4 ଦିନ ଧରି ବିଭିନ୍ନ ସକାଳୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ପରିପୂର୍ଣ୍ଣ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଦୃଷ୍ଟି ଦଉନାହାନ୍ତି, କଣ କହିବେ?
ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯଜ୍ଞଟି ଚାଲିଥିଲେ ମଧ୍ୟ ସମସ୍ତଙ୍କ ଜ୍ଞାତସାରରେ ଆମେ ଅଭିଯୋଗ କଲେ ମଧ୍ୟ ସରକାରଙ୍କର ତୀକ୍ଷ୍ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାରେ କାଳକ୍ଷେପଣ ନୀତି ଯୋଗୁଁ ଆଜି ଲୋକମାନଙ୍କ ସେବା ଯୋଗାଇ ପାରୁନାହାନ୍ତି, ଯାହାଦ୍ୱାରା କି ରାସ୍ତା ଗଣିଆ ଠାରୁ ମଣିଭଦ୍ରା ପର୍ଯ୍ୟନ୍ତ ଖାଲ ଖମାରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଯାହାଦ୍ୱାରା କି ଗମନାଗମନରେ ଜନସାଧାରଣ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଅଭିଯୋଗ ଆସୁଛି। ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଲେ ମଧ୍ୟ ତାହା କାର୍ଯ୍ୟ କରିବାରେ ବିଳମ୍ବ ଘଟୁଛି।
ବାବା ଏ
ଭକ୍ତମାନଙ୍କର ଏବଂ ଗୁରୁଙ୍କର କୃପା ଯୋଗୁଁ 3 ଦିନ ବଦଳରେ ଏଇ ବର୍ଷ ଗୋଟିଏ ଦିନକୁ ପୁଣି ବୃଦ୍ଧି କରାଗଲା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।